ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ହନୁମାନ ଚାଳିଶା ଆପଣମାନେ ପ୍ରତ୍ୟେକ ଗୃହରେ ପାଠ କରୁଛନ୍ତି ବା ଏ ହନୁମାନ ଚାଳିଶା କାହିଁକି ଚାଳିଶା ବୋଲି ହନୁମାନଙ୍କର ଇଏ ଯେଉଁ ଚାଳିଶା ଭଜନ ହେଉଛି, ୟାକୁ ଚାଳିଶା ବୋଲି କାହିଁକି କୁହାଯାଉଛି ଏବଂ ଏ ହନୁମାନ ଚାଳିଶା ପାଠ କଲେ କେଉଁ ଦ୍ୱାଦଶ ଫଳ ପ୍ରାପ୍ତି ଆପଣ ହୁଅନ୍ତି? ହନୁମାନ ଚାଳିଶା ପାଠ କଲେ ଆଜ୍ଞା ଦ୍ୱାଦଶ ଫଳ ପ୍ରାପ୍ତି ହୁଏ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା। ତେବେ ନିଶ୍ଚିତ ଭାବରେ ଏ ମହାବୀର ବଜରଙ୍ଗବାଲି ହନୁମାନ, ଯିଏ ସ୍ୱୟଂ ରାମ ଭକ୍ତ, ରାମଦୂତ, ତେଣୁ ତାଙ୍କରି ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କ ଆଗରେ ଏ ପୁରାଣ ରହସ୍ୟ ମାଧ୍ୟମରେ ଉପସ୍ଥାପନ କରିବି କେଉଁ ଦ୍ୱାଦଶ ଫଳ ପ୍ରାପ୍ତି ହୁଏ ହନୁମାନ ଚାଳିଶା ୟା ପାଠ କଲେ। ଆସନ୍ତୁ ଜାଣିବା। ପ୍ରକୃତରେ ଆଜ୍ଞା ଯଦି ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ଗୃହରେ ପାଠ କରୁଛନ୍ତି, ତାଙ୍କର ମହିମା ତ ଅନେକ ମହିମା ବୀର ହନୁମାନଙ୍କର। ଏଭଳି ଭକ୍ତ ଏ ସଂସାରରେ ଆଉ ଜନ୍ମଗ୍ରହଣ କରିବେ ନା। ଏମିତି ଭକ୍ତ ଥିଲେ ବୀର ହନୁମାନ, ରାମଙ୍କ ପଦ କଞ୍ଜରେ ଯାହାଙ୍କର ଥିଲା ଅଚଳାଚଳ ଭକ୍ତି। ଯଦି ହନୁମାନ ଚାଳିଶାକୁ ଆପଣ ନିୟମିତ ପାଠ କରନ୍ତି, ଦ୍ୱାଦଶ ଫଳ ପ୍ରାପ୍ତି ହେବେ ଆପଣ। କେଉଁ ଦ୍ୱାଦଶ ବା କେଉଁ 12ଟି ଫଳ ଆପଣ ପ୍ରାପ୍ତି ହେବେ? ଅମୃତ ତୁଲ୍ୟ ଫଳ ଆପଣ ପ୍ରାପ୍ତ ହେବେ। ପ୍ରଥମରେ ଆପଣଙ୍କ ଘରେ ଯଦି ଦୁଷ୍ଟ ଶକ୍ତି ଆସୁଥାଏ, ଆପଣ ଘରେ ଧରନ୍ତୁ ଅଛନ୍ତି, ବିଭିନ୍ନ ପ୍ରକାର ସମୟରେ ହଠାତ୍ ଆଜ୍ଞା ଗୋଟେ ଆକସ୍ମିକ ଶବ୍ଦ ଆପଣ ଗୃହରେ ଧରନ୍ତୁ ପାଉଛନ୍ତି, କୌଣସି ଭୂତ ପ୍ରେତର ପ୍ରକ୍ରିୟା ଯଦି ଦୁଷ୍ଟ ଶକ୍ତି ଯଦି ଆପଣଙ୍କ ଘରେ ପ୍ରବେଶ କରୁଥାଏ, ତେବେ ଆଜ୍ଞା ସେ ଦୁଷ୍ଟ ଶକ୍ତି କଦାପି ହନୁମାନ ଚାଳିଶାକୁ ଆପଣ ଯଦି ପାଠ କରିବେ, ଆପଣଙ୍କ ଘରେ ସେ ଦୁଷ୍ଟ ଶକ୍ତି କୌଣସି ପ୍ରକାର ଆଜ୍ଞା ରହିବାର ସମ୍ଭାବନା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟରେ ଆଜ୍ଞା ଆପଣ ଅଛନ୍ତି ଆଜ୍ଞା, ଆପଣଙ୍କ ମନରେ ହଠାତ୍ ବିଭିନ୍ନ ପ୍ରକାର ଭୟ ଆପଣଙ୍କୁ ଆଜ୍ଞା ଆପଣଙ୍କ ଅନ୍ତର ମଧ୍ୟରେ ଧରନ୍ତୁ ଜାଗ୍ରତ ହଉଛି। ଅନେକ ଲୋକ ଭୟାତୁର ହୁଅନ୍ତି, ବିଭିନ୍ନ ପ୍ରକାର ଭାବନାରେ ବୁଡ଼ି ରହନ୍ତି। ହଠାତ୍ କିଛି ନଥାଇ ମଧ୍ୟ ଅନ୍ତର ମଧ୍ୟରେ ଭୟ ସୃଷ୍ଟି ହୁଏ। ତେବେ ଏ ହନୁମାନ ଚାଳିଶାକୁ ପାଠ କଲେ ଏ ମନରୁ ଭୟ ନିଶ୍ଚିତ ଭାବରେ ଦୂର ହୋଇଯିବ। ଏ ଭୟ କେବେ ଆପଣଙ୍କ ମନରେ ବସା ବାନ୍ଧି ରହିପାରିବ ନା। ଆଉ ଗୋଟିଏ ବିଶେଷ କଥା ୟା ତିନିରେ ମୁଁ ଆପଣଙ୍କୁ କହିବି, ଯଦି ହନୁମାନ ଚାଳିଶା ପାଠ କରାଯାଏ, ଶନିଦେବ ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା। ଗ୍ରହରାଜ ଶନିଶ୍ଚରଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ କେବେ ପତିତ ହେବ ନାହିଁ। ଇଏ ହନୁମାନ ଚାଳିଶାର ମାହାତ୍ମ୍ୟ। ଖାଲି ଏତିକି ନୁହେଁ, ଆପଣଙ୍କ ଉପରେ ଯଦି ଗ୍ରହ ଦୋଷରୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଜନ୍ମକୁଣ୍ଡଳୀ ଅନୁସାରେ ଧରନ୍ତୁ ରାହୁ କେତୁର କୁଦୃଷ୍ଟି ଯଦି ଆପଣଙ୍କ ଉପରେ ପତିତ ହେଉଥିବ, ହନୁମାନ ଚାଳିଶାକୁ ପାଠ କଲେ ଏ ରାହୁ କେତୁଙ୍କର ପ୍ରଭାବ ମଧ୍ୟ କଦାପି ଆପଣଙ୍କ ଉପରେ ଆଜ୍ଞା ପଡ଼ିପାରିବ। ଖାଲି ଏତିକି ନୁହେଁ, ଆଜି ତ ଦେଖୁଛନ୍ତି ଆଜ୍ଞା ସଂସାରରେ ଅନେକ ଲୋକ ଜରା ରୋଗରେ ଆଜ୍ଞା ପୀଡ଼ିତ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। କେହି ଯେ ନିରୋଗ ହେଇଅଛି ଇଏ କଥା କହିବା କେବେ ସମ୍ଭବ ନୁହଁ। ଜଣେ ଜଣେ ଲୋକଙ୍କୁ ଆଜ୍ଞା ବିଭିନ୍ନ ରୋଗ କବଳିତ କରିଛି। ଆପଣ ପ୍ରାଥମିକ ସ୍ତରରୁ ଡାଇବେଟିସ୍ ଠାରୁ ଆରମ୍ଭ କରି, କ୍ୟାନ୍ସର ପାଖରୁ ଆରମ୍ଭ କରି, ଆପଣଙ୍କର ଆଜିକାଲି ଯେଉଁ ପ୍ରକାର ରୋଗରେ ଆପଣ ପୀଡ଼ିତ ହେଉଛନ୍ତି, ସଦାବେଳେ ଦୁଶ୍ଚିନ୍ତାରେ ବୁଡ଼ି ରହୁଛନ୍ତି, ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରନ୍ତୁ। ହନୁମାନ ଚାଳିଶାକୁ ନିୟମିତ ଯଦି ଆପଣ ପାଠ କରିବେ, ସେ ରୋଗ ପୀଡ଼ାରୁ ମଧ୍ୟ, ସେ ରୋଗ ଯନ୍ତ୍ରଣାରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ, ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟିଏ ବିଶେଷ କଥା ଆଜ୍ଞା, ଆପଣଙ୍କ ଅନ୍ତର ଛଅରେ ଆପଣଙ୍କ ଅନ୍ତର ମଧ୍ୟରେ ଆତ୍ମବଳ ବଢ଼ିବ ଆଜ୍ଞା, ଆତ୍ମବିଶ୍ୱାସ ଜାଗ୍ରତ ହେବ। ଆତ୍ମବିଶ୍ୱାସ, ଆତ୍ମବଳ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଇଏ ନିଶ୍ଚିତ ଆପଣଙ୍କ ଅନ୍ତର ମଧ୍ୟରେ ଇଏ କଥା ଘଟିବ।
ଖାଲି ଏତିକି ନୁହେଁ, ଆପଣଙ୍କର ଧୀ ଶକ୍ତି, ଯେଉଁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ ବୋଲି କୁହାଯାଏ, ଇ ଧୀଶକ୍ତି ଆପଣଙ୍କର ବୁଦ୍ଧି ମଧ୍ୟ ଦ୍ୱିଗୁଣିତ ହେବ। ନିଶ୍ଚିତ ଭାବରେ ବୁଦ୍ଧି ଆପଣଙ୍କ ଠାରେ ଉତ୍ତମ ବୁଦ୍ଧି ପରି ପ୍ରକାଶ ହେବ। ଖାଲି ଏତିକି ନୁହେଁ ଆଜ୍ଞା, ଆଠରେ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ଆପଣ ଅନେକ କାର୍ଯ୍ୟରେ ହାତ ଦଉଛନ୍ତି, ଆପଣ ସଫଳତା ପାଉନାହାନ୍ତି। ଧରନ୍ତୁ ଗୋଟାଏ ବିଶେଷ କାର୍ଯ୍ୟରେ ଆପଣ ଅଫିସକୁ ଯାଉଛନ୍ତି ବା ଗୋଟେ ମାଲି ମକଦ୍ଦମାରେ ଆପଣ ହୁଏତ ଯାଇଛନ୍ତି ବା କୌଣସି ଶୁଭ କର୍ମରେ ଆପଣ ଯାଉଛନ୍ତି, ଅନେକ ସମ୍ଭାବନା ଥିଲେ ମଧ୍ୟ ସିଏ ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉନାହିଁ। କିନ୍ତୁ ଆପଣ ଇଏ କଥା ପରୀକ୍ଷା କରିବେ, ଯଦି ହନୁମାନ ଚାଳିଶା ଆପଣ ନିୟମିତ ଭାବରେ ପାଠ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ, ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଖାଲି ଏତିକି ନୁହେଁ, ମାନସିକ ଶାନ୍ତି। ଆପଣ ଅନେକ ଲୋକ ଆପଣ ଦେଖିବେ, ଯେତେ ଧନ ଦୌଲତ ଐଶ୍ୱର୍ଯ୍ୟ ମଧ୍ୟରେ ବୁଡ଼ି ରହିଥିଲେ ମଧ୍ୟ, ସବୁ ଥାଇ ମଧ୍ୟ ତାଙ୍କ ନିକଟରେ ଗୋଟିଏ ଅଭାବ ପରିଲକ୍ଷିତ ହୁଏ ଆଜ୍ଞା, ମାନସିକ ଶାନ୍ତି ପାଇପାରନ୍ତି ନା। ତେଣୁ ୟା ଦ୍ୱାଦଶ ଫଳ ମଧ୍ୟରୁ ମାନସିକ ଶାନ୍ତି। ଆପଣ ମନ ଯେତେ ଦିନ ଯାଏ ଶାନ୍ତ ନ ହୋଇଛି, ମନ ଯଦି ଅଶାନ୍ତ ରହେ, ଆପଣ ଯେତେ ଧନ, ଯେତେ ଐଶ୍ୱର୍ଯ୍ୟ, ଯେତେ ତୀର୍ଥ, ଯେତେ ପୂଜା ଅର୍ଚ୍ଚନା ଯାହା କଲେ କୌଣସି ଫଳପ୍ରଦ ହେବ ନାହିଁ। ତେଣୁ ମନ ନିଶ୍ଚିତ ଭାବରେ ଶାନ୍ତ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ଦ୍ୱାଦଶ ଫଳ ମଧ୍ୟରୁ ମନ ଫଳ, ମନ ନିଶ୍ଚିତ ଭାବରେ ଶାନ୍ତ ରହିବ ଇଏ ହନୁମାନ ଚାଳିଶାକୁ ପାଠ କଲେ। ଖାଲି ଏତିକି ନୁହେଁ, ଆର୍ଥିକ ସଙ୍କଟ ଆପଣ ଦେଖନ୍ତୁ ଆଜ୍ଞା, ଅନେକ ରୋଜଗାର କରୁଥିବେ, ଅନେକ ଧନ ଦୌଲତ ଆପଣଙ୍କ ପାଖକୁ ଆସୁଥିବ, ସବୁ ଥାଇ ମଧ୍ୟ ଆପଣ ଅନେକ ସମୟରେ ଆର୍ଥିକ ସଙ୍କଟର ଆପଣ ଶିକାର ହୁଅନ୍ତି, ଆର୍ଥିକ ସଙ୍କଟ ଆପଣଙ୍କ ନିକଟରେ ଦେଖାଦିଏ। ଇଏ ଗୋଟିଏ ବଡ଼ କଥା ଆଜ୍ଞା। ତେଣୁ ଆର୍ଥିକ ସଙ୍କଟ ଆପଣଙ୍କ ପାଖକୁ ଆସିପାରିବନି। ଇଏ ହନୁମାନ ଚାଳିଶାରେ ଏମିତି ମହତ୍ଵ ପରିଲକ୍ଷିତ ହୁଏ, ନିଶ୍ଚିତ ଭାବରେ ଆର୍ଥିକ ସଙ୍କଟରୁ ଆପଣ ମୁକ୍ତି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ କ'ଣ ଆଜ୍ଞା, ଆଉ କ'ଣ ଫଳ ପ୍ରାପ୍ତି ହେବ ଏ ହନୁମାନ ଚାଳିଶା ପାଠ କରିବା ଦ୍ୱାରା? ଶାରୀରିକ ଶକ୍ତି ବଢ଼ିବ। ଶରୀର ମଧ୍ୟରେ ଯେଉଁ ଅବସନ୍ନତା, ଦୁର୍ବଳତା, ମନୋବଳ କମିବା ସଙ୍ଗେ ସଙ୍ଗେ ଶାରୀରିକ ଶକ୍ତି ମଧ୍ୟ ଆପଣଙ୍କ ନିକଟରେ ଯେଉଁ ହ୍ରାସ ପାଉଥିବ, ନିଶ୍ଚିତ ଭାବରେ ସେ ଶାରୀରିକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆପଣ ଅନେକ ଲୋକ ଦେଖିବେ ଆଜ୍ଞା, ବିଚଳିତ ହୁଅନ୍ତି ସଦା ସର୍ବଦା, କୌଣସି ଗୋଟିଏ କର୍ମରେ, ଗୋଟିଏ କାର୍ଯ୍ୟରେ ସ୍ଥିରତା ଆଜ୍ଞା ପ୍ରତିପାଦନ କରିପାରନ୍ତି ନାହିଁ। ସଦା ସର୍ବଦା ବିଚଳିତ କଥା କହନ୍ତି, ବିଚଳିତ କଥାରେ ଆଜ୍ଞା ଯାଆନ୍ତି ଏବଂ ମନକୁ କୌଣସି ପ୍ରକାର ସେ ସ୍ଥିର କରିପାରନ୍ତି ନାହିଁ। ଏ ଦ୍ୱାଦଶ ଫଳ ମଧ୍ୟରୁ ଇଏ ଗୋଟିଏ ଫଳ, କୌଣସି ପ୍ରକାର ଆଜ୍ଞା ମନ ଆପଣଙ୍କର ଆଉ ବିଚଳିତ ହେବ ନାହିଁ, ମନର ଏକାଗ୍ରତା ବଢ଼ିବ ଏବଂ ନିଶ୍ଚିତ ଭାବରେ ଏ ବୀର ହନୁମାନ ତାଙ୍କର ଚାଳିଶାକୁ ଆପଣ ନିୟମିତ ପାଠ କଲେ ଯେଉଁ ଦ୍ୱାଦଶ ଫଳ କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି, ନିଶ୍ଚିତ ଭାବରେ ଏ ଦ୍ୱାଦଶ ଫଳ ଆପଣ ପ୍ରାପ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏ ସାଂସାରିକ ମୋହରୁ, ସାଂସାରିକ ଜଞ୍ଜାଳରୁ, ସାଂସାରିକ ବିପଦକୁ ଏଡ଼େଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆଜି ଏ ପବିତ୍ର ଏ ଯେଉଁ ହନୁମାନ ଜୟନ୍ତୀ, ଏ ଯେଉଁ ମହାଭକ୍ତ ହନୁମାନଙ୍କ ଆଜିଠାରୁ ଆପଣ ପ୍ରତିଜ୍ଞା କରନ୍ତୁ ବା ନିୟମିତ ଭାବରେ ଆପଣ ହନୁମାନ ଚାଳିଶା ଘରେ ଯଦି ଭାଗବତ ପଢ଼ୁଛନ୍ତି ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ତା ସଙ୍ଗେ ସଙ୍ଗେ ଏ ହନୁମାନ ଚାଳିଶାକୁ ପାଠ କଲେ ଏ ଦ୍ୱାଦଶ ଶୁଭ ଫଳ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ। ଏ ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ହନୁମାନ ଚାଳିଶାକୁ ପାଠ କଲେ ଯେଉଁ ଦ୍ୱାଦଶ ଶୁଭ ଫଳ ଆପଣ ପ୍ରାପ୍ତ ହେବେ, ସେ ବିଷୟରେ ଆଲୋକପାତ କରି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆଜି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସାରବେ ଭବନ୍ତୁ।
ସୁଖୀନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।